ପଣା ସଂକ୍ରାନ୍ତି ଲୋକଟା ଆଜି ବାଇକ୍ ନେଇକି ଏତେ ଉପରେ ଯିବ ବୋଲେ ମୁଁ କେବେ ହେଲେ ଭାବିନଥିଲି।
Guys, good morning. ଆଜି ସଂକ୍ରାନ୍ତିର, ଆଜି ପଣା ସଂକ୍ରାନ୍ତିର ସକାଳୁ ସକାଳୁ ମୁଁ ପିକୁନ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଚାଲନ୍ତୁ ଦେଖିବା ଆଜି ପୁରା ଦିନ ଯାକ କ'ଣ ସବୁ ମଜାମସ୍ତି ହେଉଛି, କ'ଣ ଅଛି, ପୁରା ଫୁଲ୍ ଭିଡ଼ିଓରେ ସବୁ ଜାଣିପାରିବେ, ଦେଖିପାରିବେ। ଆଉ ଆଜି ଗୋଟେ ଜିନିଷଟା ଗୋଟେ ହେବାର ଅଛି, ସେ ଜିନିଷଟା କ'ଣ ତ ଫାଷ୍ଟ ଲାଷ୍ଟ ଦେଖିଲେ ଜାଣିପାରିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ସକାଳୁ ସକାଳୁ ଆଜି ରେଡ଼ି ହେଇ ପଳାଇଥିଲି ଆଜି ଭୂଷଣପୁର ପାର୍କ, କାହିଁକିନା ଆଜି ଟିକେ ବୁଲିବା ପାଇଁ ଯିବାର ଅଛି। ସଂକ୍ରାନ୍ତିରେ ଏତେ ଖରା ହେବ ବୋଲି ମୁଁ କେବେ ହେଲେ ଭାବିନଥିଲି। ସକାଳୁ ଗାଡ଼ିରେ ଯେତେବେଳେ ବସିଲା ଟାଇମ୍ରେ ଲାଗିଲା ଏମିତି ସୂର୍ଯ୍ୟଙ୍କୁ ଆଉ ଉପରେ ଆସି ବସିଗଲି, ଗାଡ଼ି ମାନେ ଏତେ ଜୋରେ ଗରମ ହେଇକି। ଆଉ ଗପ ସେତିକି ଥାଉ, ଏବେ ଚାଲ ଦେଖିବା ଆଉ କିଛିଟା ଭିଡ଼ିଓ। ଦୀର୍ଘ 2 ମିନିଟ୍ ପରେ ପଳାଇଥିଲୁ ଏବେ ଭୂଷଣପୁର ପାର୍କ।
ସମାନ ଖରା ଏତେ ଜୋର, ଗରମ ଜୋର ହେଉଛି, ଲାଷ୍ଟ ଆମେ ଭୂଷଣପୁର ପାର୍କ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଏପଟେ ପାଣିଟା ଥିଲା, ପାଣିଟା ପୁରା ଶୁଖି ଯାଇଛି। ଏପଟେ ବୋଟ୍ ଥିଲା, ବୋଟ୍ ସେପଟେ ଥୁଆ ହେଇଛି ବି, ହେଲେ ପାଣି ନାହିଁ, ପାଣିଟା ପୁରା ଶୁଖି ଯାଇଛି।
ଆଉ ସଂକ୍ରାନ୍ତି ବେଳେ ଆଜି ଏତେ ଲୋକ ହେଇଗଲା ମୁଁ କେବେ ଭାବିନଥିଲି। ଆଉ ଲୋକ ଭାଇ ଜୋରସୋରରେ ଲୋକ, ଆଉ କେଉଁଠି ବସିବା ପାଇଁ ବି ଜାଗା ହିଁ ନାହିଁ। ଏପଟେ 2 ଜଣ ଭାଇ ତାଙ୍କୁ ଦେଖନ୍ତୁ ଗାମୁଛା ପକେଇ ଠିଆ ହେଇଛନ୍ତି। ଫାଷ୍ଟ ଏଣ୍ଟ୍ରି କଲା ବେଳକୁ ଏମିତି କିଛି ଦୃଶ୍ୟ କିଛି ଦେଖିବାକୁ ଲାଗୁ ସବୁ ଯାକ ବର୍ଷା ପାଣି ସବୁ ଯାକ ଏଇଠି ଜମା ହେଇଛି ବୋଲିକା।
ତ ଆଜି ପୁରା ସଂକ୍ରାନ୍ତିରେ ତ ସ୍ପେଶାଲ କିଛି ଜିନିଷ ଏମିତି ଟାଇପ୍ର ଅଛି, କାହିଁକିନା ସଂକ୍ରାନ୍ତି ଲୋକ ବି ବହୁତ ଜୋରସୋର ଅଛନ୍ତି ସବୁ। ଆଜି ଟାଇମ୍ ପାଇଁ ଗାଇସ୍ ଆଇଥିଲେ, କିନ୍ତୁ ଏଇଟା କିନ୍ତୁ ଭଲ କି ଫୁଲ ପୁରା ସଜେଇଥିଲେ। ହେଲେ ଯେଉଁ ଖରା ଯେଉଁ ଗରମ ହେଉଛି, ପାଣି ଦେବା ପୁରା ଅସମ୍ଭବ। ହେଲେ ସେ ଗଛ ଯେଉଁ ଥିଲା, ଯେଉଁ ଅଲଗା କିଛି ଡିଫରେଣ୍ଟ କିଛି, ସେ ଗଛ ହିଁ କିଛି ନାହିଁ। ଆଉ ଏଇଟା ହେଉଛି ପାର୍କ, ସବୁ ଲୋକମାନେ ସବୁ ଆସନ୍ତି, ବୁଲୁଛନ୍ତି। ଖରା ଏତେ ଜୋର ହେଉଛି, ଗଛ ହିଁ କିଛି ବେଶୀ କିଛି ନାହିଁ, ଖାଲି ଖାସ କରି ସୋ ଗଛ ହିଁ ବେଶୀ, ଆଉ ଏଇ ଯେଉଁ କାଗଜ ଫୁଲ ଗଛ ବେଶୀ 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 ଅଛି।
ଆଉ ସବୁବେଳେ ତ ମୋ ଦେଖୁଛ, ଇଏ ସାଙ୍ଗ ଗୋଟେ ଦେଖନ୍ତୁ ଟିକେ, ଆଉ ସିଏ 12ଟା ହେଲାଣି, 12ଟା ଯାଇକି ଶୋଇଥିଲା, ତାକୁ ଲାଷ୍ଟ ଉଠେଇକି ଲାଷ୍ଟ ସେ ରେଡ଼ି ହେଲା, ବ୍ରସ୍ ଫ୍ରସ୍ କରିକି ଟିକେ ଗାଧୋଇ ପାଧେଇ ଲାଷ୍ଟ ଆସିଛି। ଯେତେବେଳେ ଯାଇ ବି ମନ୍ଦିର ବି ଯାଇନି। ଆଉ ଦେଖନ୍ତୁ ଏପଟେ ଗୋଟେ ଡ୍ୟାନ୍ସ କରୁଛି, ଲାଗୁଛି ଆଉ କିଛି ଚିନ୍ତା ହିଁ କିଛି ହିଁ ନାହିଁ, ସବୁ ଟେନସନ୍ ତ ମୋର ଉପରେ ଯାହା ଲାଗୁଛି, ଆଉ ୟାର ଆଉ କ'ଣ ଅଛି। ଆଉ ପରେ ଏମିତି ପୁରା ମଜାମସ୍ତି। ଏମିତି ସାଙ୍ଗ ଖାଲି ମୋରି ପାଖରେ ଗୋଟେ ଅଛି ହେଲା, ମୁଁ ବହୁତ ମାନେ ଏତେ ଗର୍ବ କରେ ଯେ କ'ଣ କହିବି। ଖରା ଏତେ ଜୋରେ ହେଉଥିଲା ଯେ ମାନେ ମୁଣ୍ଡ ଫୁଣ୍ଡ ମୋର ମାନେ ତାତିକି ଗୋଡ଼ ବି ତାତି ଯାଉଥିଲା। ଇଏ ପିଲା ତା ଡ୍ୟାନ୍ସ ହିଁ ତାର ହିଁ ବନ୍ଦ ହେଉନି, କି ଡ୍ୟାନ୍ସ କରୁଛି ରେ ଭାଇ କ'ଣ କହିବି। ପାର୍କ ଯାକ ପୁରା ଏମିତି ପୁରା ମଜାମସ୍ତି କରିକି ପୁରା ଦିନଟା ପୁରା ଏମିତି କଟିଗଲା। ଇଏ ହେଉଛି ଗୋଟେ ଏମିତି ସାଙ୍ଗ ମୋର, ଯିଏକି ମୋର ଦଶମରୁ ମୋ ସାଙ୍ଗରେ ହିଁ ଅଛି, ଏବେ ପର୍ଯ୍ୟନ୍ତ ବି ରହିଛି ଆଉ ସବୁବେଳ ପାଇଁ ଥିବ। ଠାକୁରଙ୍କ ଏତିକି ଡାକୁଛି ସବୁବେଳେ ପାଇଁ ଏମିତି ଥାଉ। ଆପଣଙ୍କ ପାଖରେ ଏମିତି କି ଅକାଳ ପୁଷ୍ପାଣ୍ଡ ଏମିତି କିଏ ସାଙ୍ଗ ଅଛନ୍ତି ତ ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ଆଉ ଏ ପିଲାଟା ଦେଖ କ'ଣ କହୁଛି, କହୁଛି ଜଲ୍ଦି ଜଲ୍ଦି ଚ୍ୟାନେଲକୁ like and share and subscribe କରିଦିଅ। ଆଉ ଭୂଷଣପୁର ପାର୍କ ତ ବୁଲା ହେଇଗଲା, ଏବେ ଚାଲନ୍ତୁ ଦେଖିବା ଯିବା ମହାବିନାୟକ ଆଡ଼େ।
ଯାହା ହଉ, ଆସି ପହଞ୍ଚିଲୁ ମହାବିନାୟକ। ଆଉ ମହାବିନାୟକ ଏତେ ଲୋକ ଅଛନ୍ତି ବୋଲି ମୁଁ କେହି ଭାବିନଥିଲି।
ଗାଈ ସବୁ ମାନେ ଟାଇମ୍ର ଅନ୍ତ ଘଟିଲା, ଆସି ପହଞ୍ଚିଲା ଆମର ମହାବିନାୟକ। ଯେଉଁ ରେଟ୍ରେ ଖରା ହେଉଛି, ନ କହିଲେ ଭଲ। ଆଉ ମୁଁ ତ ହେଉଛି ପେସେଣ୍ଟ, ଆଉ ଗୋଟା ଯେଉଁ ଏତେ ଜୋରେ ପେନ୍ ହେଉଛି, ଖରା ହେଉଛି, ନ କହିଲେ ଭଲ। ବୁଝିଲୁ, ଏଇନା କେହି କିଛି ନାହିଁ ତ। ଆପଣ ଯଦି ଜାଗର ଟାଇମ୍ରେ ଆସିବେ, ମାନେ ଏତେ ଭିଡ଼ ଥିବ ଯେ ଲୋକ ଥିବ ଯେ ନ କହିଲେ ଭଲ। ଏଗୁଡ଼ା ବିଲକୁଲ ଜାଗା ହିଁ ନଥିବ ବସିବା ପାଇଁ।
ଆଉ ଲାଷ୍ଟ ଠାକୁରଙ୍କ ଦର୍ଶନ କରିଦେଇଥିଲୁ। ଦର୍ଶନ କରିଦେଇ ଗୋଟେ ବାହାରି ଗଲୁ ଟିକେ ଚଣ୍ଡିଖୋଲ ଆଡ଼େ, କାହିଁକିନା ଆମେ ତ ରାତି ପାଇଲେ ଡେଲି ମହାବିନାୟକ ଆଉଛୁ, ଡେଲି ଚଣ୍ଡିଖୋଲ ଆଉଛୁ, କାହିଁକିନା ଆମର ଡେଲି ଏମିତି ମଜାମସ୍ତି ଏମିତି ସବୁବେଳେ ଚାଲିକି ରହିଥାଏ। ଆଉ ଚଣ୍ଡିଖୋଲ ଏମିତି ଜିନିଷ ଦେଖିବ ବୋଲି ମୁଁ କେହି ଭାବିନଥିଲି। ଲାଷ୍ଟ ରାସ୍ତା ଏଥର ସରିଲା, ଏଥର ଆସି ପହଞ୍ଚିଗଲୁ ଚଣ୍ଡିଖୋଲ। ଆଉ ଏଇ ଲୋକଟା ଦେଖନ୍ତୁ, ବାଇକ୍ ପାର୍କିଂ କରିବା ପାଇଁ କିଛି ଜାଗା ମିଳିଲାନି। ଲାଷ୍ଟ ସେ କେଉଁ ମାନେ କେଉଁ ରେଟ୍ରେ ମାନେ ସେ ଉପରେ ଚଢ଼ିଛି, ମାନେ ଭାବୁଥାନ୍ତୁ। ଆଉ ତାହେଲେ ସିଏ କ'ଣ ପାଇଁ ଚଢ଼ିଛି ତ ମୋତେ ହିଁ କିଛି ଭଲ ଆଉ ଯେଉଁ ଖରା ଯେଉଁ ଜୋରରେ ଯେ କ'ଣ କହିବି ଆଉ, ମାନେ ଲୋକ ତଳେ ଠିଆ ହେଲା ମାନେ କେତେ ମାନେ ଖରା ହେଉଛି, ସେ ପୁରା ଉପରେ ପୁରା ସଜା, ମାନେ ଗୋଟେ ଛାତ ଦିତାଲା ଉପରେ ଏତେ ପୁରା ସରିଯାଇଛି। ସେ ବାଇକ୍ ଧରି ପୁଣି ଖାଲି ମାନେ ସେ ବାଇକ୍ ଧରିକି। ଆଉ ତାପରେ ଯେଉଁ ଖରା, ଇଏ ଟ୍ରେନ୍ କେତେବେଳେ ଆସେ ମନେଇ ବଇଛି। ତା ଯେଉଁ ଖରା ହେଲାନି, ଏ ପିଲାଟା ଗୋଟେ, ସେ ପିଲା ଭାଇ ଥିଲେ, ସେ ଲାଷ୍ଟକୁ ପଳେଇଗଲେ ଛାଇ କତିକି, କାହିଁକିନା ତାଙ୍କୁ ପୁରା ମୁଣ୍ଡ ପୁରା ପେନ୍ ହେଲା, ତ ଛାଇରେ ଯାଇକି ବସି ପଡ଼ିଲେ। ଶେଷରେ ଟ୍ରେନ୍ ସେଠୁ ଗଲା, ଗେଟ୍ ସେଠୁ ଉଠିଲା, ଆମେମାନେ ଏଠୁ ମିଶିକି ଘରୁ ସେଠୁ ଆସିଲୁ। ଆଉ ଆମର ଏପଟେ ଯେଉଁ ମାଙ୍କଡ଼ କଥା କ'ଣ କହିବି, ନ କହିଲେ ହିଁ ଭଲ। ଆମ ପଟେ ଏମିତି ମାଙ୍କଡ଼ ଅଛନ୍ତି ଯେମିତି ଘରେ ପଶିକି ବି ସବୁ ଖାଇଦେବେ ହେଲା। ଆଉ ବହୁତ ତ ଭିଡ଼ିଓ ବନେଇଥିବେ ତ ଦେଖିଥିବେ କେମିତି କ'ଣ ସବୁ ମାଙ୍କଡ଼ମାନେ ହଇରାଣ କରୁଛନ୍ତି, କ'ଣ ନ କରୁଛନ୍ତି, ତ ସବୁ ପୁରା ଜାଣିଥିବେ। ଆଉ ବାସ୍ ଖାସ୍ କରି ଆମ ମହାବିନାୟକ ସାଇଡ଼୍ରେ ସବୁବେଳେ ବି ମାଙ୍କଡ଼ ଏମିତିରେ ଏନି ଟାଇମ୍ ପାଇଁ। ରାସ୍ତାରେ ଆସିଲା ଟାଇମ୍ରେ ଆମର ଗୋଟେ ଜଗନ୍ନାଥ ମନ୍ଦିର ବନା ହେଉଛି। ସେ ଜଗନ୍ନାଥ ମନ୍ଦିର କେଉଁ ଦିନ ବନା ହେବ ତ ମନେଇ ବଇଛି, ମାନେ 25ଟା ହେବ ବୋଲିକା ଯାହା ଲାଗୁଛି। ଏ ବର୍ଷ ହେବ ଯାଇକି ଆର ବର୍ଷ ଆଡ଼ୁ 25ଟା ହେବ ବୋଧେ। ଘରକୁ ଆସୁ ଆସୁକା ସନ୍ଧ୍ୟାବେଳ ହେଇଛି, ସ୍ପେଶାଲ ବେଲ ପଣା।
ଏ ପିଲାଟା ଦେଖ, ସେ ପଣା ପିଇବ ନା ଏଠୁ ପାଣି ପିଉଛି? କ'ଣ ପିଉଛୁ? ପଣା ପିଉଛୁ ନା ପାଣି ପିଉଛୁ ବାବୁ? ଆଁ? ଏତେ ତାଙ୍କ ହାଣ୍ଡିରେ ପଣା ହେଇଥିଲେ ସେ ପିଲାଠୁ ପଣା ଦଉନାହାନ୍ତି। ଲାଷ୍ଟ ଦେଖ ସେ କ'ଣ ପିଉଛି, ପାଣି। ପାଣି ପିଉଛୁ? ଏ ସେ ଆଖି ମାରୁଛି। ଦିନ ଯାକ ପୁରା ବୁଲାବୁଲି ପୁରା ଫୁଲ ପୁରା ପଡ଼ିଲା, ଆଉ ରାତିରେ ବି ଲାଷ୍ଟ ପଣା ଆସିଗଲା। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କହିବେ। ସେ ଯାକ ରହୁଛି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ଆଉ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ତା ଭିତରେ ଆସନ୍ତାକାଲି ଗୋଟେ ଭିଡ଼ିଓ ଆସିବାକୁ ଯାଉଛି, ମୋର ଲାଷ୍ଟ ଭିଡ଼ିଓ, କାହିଁକିନା ଆସନ୍ତାକାଲି ମୁଁ ପଦାକୁ ପଳେଇ ଯାଉଛି ତିରୁପତି।